ଯୁବତୀଙ୍କ ଭିଡିଓ ଭାଇରାଲ ହେବା ଘଟଣାରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ମୟୂରଭଞ୍ଜ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଦୀପକ ମହନ୍ତ ଏବଂ ମୋତିଲାଲ ମହନ୍ତ। ଉଭୟଙ୍କୁ ଜ୍ୟୋତିପୁରରୁ ଗିରଫ କରିଛି ସଦର ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଘଟଣାକୁ ନେଇ ଆଜି ବାରିପଦା ସଦର ଥାନାରେ ଯୁବତୀଙ୍କ ପରିବାର ଲୋକଙ୍କ ପକ୍ଷରୁ ରୁଜୁ କରାଯାଇଥିଲା ମାମଲା। ଯୁବତୀଙ୍କ ବାପା ଥାନାରେ ଏତଲା ଦାୟର କରିଥିଲେ। ପାର୍କରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଏହି ଭିଡିଓ ପୂର୍ବରୁ ଭୁବନେଶ୍ୱରରୁ କୁହାଯାଉଥିବା ବେଳେ ଏହା ବାହାର ଅଞ୍ଚଳର ବୋଲି ସୂଚନା ଦେଇଥିଲେ police commissioner YB Khurania. Park ନିକଟରେ ଜଣେ ଛାତ୍ରୀଙ୍କୁ ଖୁଲ୍ଲମ ଖୁଲ୍ଲା ନିର୍ଯାତନା ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଛାତ୍ରୀ ଜଣଙ୍କୁ ଜୋର ଜବରଦସ୍ତ ପୋଷାକ ଖୋଲିବାକୁ କୁହାଯାଉଥିବାର ଦେଖିବାକୁ ମିଳିଥିଲା।
और इनिशियल इन्वेस्टिगेशन ଯେତିକି ଲୋକ ନାଁ ଅଛି, ଆମେ ଗୋଟେ ଗୋଟେ କରିକେ ସମସ୍ତଙ୍କୁ ଡିଟେନ୍ କରିକେ ପୁଣି ଭେରିଫାଇ କରିକେ ଆମେ ଆଜ୍ ପର୍ ଲ ଆକ୍ସନ୍ ନେବୁ। ନାଇଁ, ଏବେ ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଇନିସିଆଲି ଯେତିକି ଜଣା ପଡ଼ୁଛି କି ପ୍ଲେସ୍ ପେ ଏମାନେ ବସିଥିଲେ ଗୋଟେ ଝିଅ ପୁଅ, ତାଙ୍କୁ ଏମାନେ ଯାକେ ମୋଲେଷ୍ଟେସନ୍ ଫର୍ମରେ କରିଛନ୍ତି ଆଣ୍ଡ କିଛି ତାଙ୍କୁ ମୋବାଇଲ ଫୋବାଇଲ ଛିନତାଇ କରିଛନ୍ତି। ତ ଏବେ ଇନଭେଷ୍ଟିଗେସନ୍ ଇନିସିଆଲ ଷ୍ଟେଜ୍ ପେ ଏତିକି ଅଛି। ଆମେ ଫର୍ଦର ଯେତିକି ଡିଟେଲ୍ ହେବ ଆମେ କହିବୁ।